ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ସ୍ଥାନ ଯେଉଁଠି ସେ ପ୍ରଥମେ ଏଇ ରାସ୍ତା ଦେଇ ଏଇପଟେ ଏଇ ଜାଗାରେ ସେବାୟତ ଛିଡା ହେଇଥିଲେ। ଏଇ ସ୍ଥାନରେ ଯେତେବେଳେ ଛିଡା ହୋଇଥିଲେ, ଏଠି ଯେତେବେଳେ ବେଢା ପରିକ୍ରମା ହେଲା ମହାଦୀପ, ଏବଂ ଏଇଠାରୁ ସେ ସିଧାସଳଖ ଦୌଡ଼ି ଯାଉଛନ୍ତି, ମହାଦୀପ ଧରି ଯାଉଛନ୍ତି ଏବଂ ଏ ରାସ୍ତା ଦେଇ ଅତିକ୍ରମ କରି ସେଇ କୋଣରେ ହିଁ ପହଞ୍ଚିଥିଲେ। ପାଖାପାଖି ଇଏ 20 ଫୁଟ ଉଚ୍ଚତା ଦେଖୁଛନ୍ତି, ଯୋଉଠି ଧଳା କପଡ଼ା ବନ୍ଧା ହେଇଛି, ସେଇ ସ୍ଥାନରେ ଯେତେବେଳେ ଧରି ତାପରେ ଉପରକୁ ଚଢିଥାନ୍ତେ ଏବଂ ଯୋଉଠି ସେ ଉପରକୁ ଚଢି ଯେଉଁଭଳି ଭାବରେ ପ୍ରତିଥର ମନ୍ଦିର ଚୂଡ଼ାକୁ ଯାଇଥାନ୍ତି ସେଇଭଳି ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏଭଳି ଅଘଟଣ ଘଟିଛି ଏବଂ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଯାହା ମୁଖ୍ୟମନ୍ତ୍ରୀ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି କ୍ୟାପିଟାଲ ହସ୍ପିଟାଲ ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଯାହା ତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଆଇନ ମନ୍ତ୍ରୀ ଏବଂ ବିଧାୟକ ପହଞ୍ଚନ୍ତି, ଏକାମ୍ର ବିଧାୟକ, ତେଣୁ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏପଟେ ଯେହେତୁ ମନ୍ଦିରରେ ରକ୍ତ ଛିଟା ପଡ଼ିଛି, ତେଣୁ ତାକୁ ତାପରେ କଣ ବର୍ତ୍ତମାନ ମନ୍ଦିରରେ ନୀତିକାନ୍ତି ହେବ, ଯେହେତୁ ସମସ୍ତ ଭକ୍ତମାନେ ମଧ୍ୟ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ରାତି ତମାମ ଉଜାଗର ରହି ଜାଗର ଜାଳିଛନ୍ତି, ଉଜାଗର ରହି ବଡ଼ସିଂହାର ବର୍ଷ ଦର୍ଶନ କରିବେ, ତା ଛଡ଼ା ହରିହର ଭେଟ ମଧ୍ୟ ରହିଛି, ହରିହର ଭେଟ ଦର୍ଶନ କରିବେ ଏବଂ ସେମାନେ ଦର୍ଶନ କରିକି ହିଁ ଫେରିବେ ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ସବୁ ନୀତିକାନ୍ତି ବନ୍ଦ ଅଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି, ମନ୍ଦିର ଭିତରେ ଅଛନ୍ତି, ଭିତର ବେଢା ଭିତରେ ରହି ଆଲୋଚନା କରୁଛନ୍ତି। ଆମ ସହିତ ଅନ୍ୟ ସେବା ପ୍ରତିନିଧି ରହିଛନ୍ତି, ଯିଏ ସେଠି ତାଙ୍କୁ ଉଦ୍ଧାର କରି ତାଙ୍କୁ ନେଇଥିଲେ। ଜଣଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ଆଉ ଜଣେ ସେବାୟତ ପ୍ରତିନିଧିର କର୍ମକର୍ତ୍ତା ରହିଛନ୍ତି ଯେ ଭାଇ, ଇଏ ଗୋଟେ ବଡ କଥା, ପ୍ରତିବର୍ଷ ଆମେ ଆପଣଙ୍କୁ ଦେଖିଛୁ ଏଠି ସେବା କରିବାର, ପ୍ରତିବର୍ଷ ଆପଣ ଅନେକ ସ୍ୱେଚ୍ଛାସେବୀ କାମ କରିଥାନ୍ତି, କିନ୍ତୁ ଏଥର ଏଭଳି ଏକ ଅଘଟଣ ନିହାତି ଭାବରେ ଆପଣଙ୍କୁ ବି ମର୍ମାହତ କରିଥିବ।
ନିଶ୍ଚିତ ଭାବରେ ଏଇଟା ତ ଦୁଃଖଦ ଜିନିଷ ଗୋଟେ ଜିନିଷ, କାରଣ ଯୋଉ ଲୋକଟିକୁ ଆମେ ପିଲାବେଳୁ ଦେଖୁଥିଲୁ ସମର୍ଥ ସେବକ ହିସାବରେ, ସବୁବେଳେ ସେ ମହାଦୀପ ଏଇଠି ଯେତେବେଳେ ଧରିବେ ପୁରା ଦୌଡ଼ିକି ଯିବେ ଉପରକୁ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଆମେ ଚାହିଁଥିବୁ, ଚାହିଁବା ଭିତରେ ଯାଇକି ମହାଦୀପ ଉଠି ଯାଇଥିବେ। କିନ୍ତୁ ଏଥରକ କଣ ହେଲା କେଜାଣି, ସିଏ ସେ ଉପରୁ ହାତ ଖସିଗଲା କି କଣ ହେଲା କି ଗୋଡ଼ ଖସିଗଲା, ପଡ଼ିଗଲେ। ଯେମିତି ପଡ଼ିଯାଇଛନ୍ତି ସମସ୍ତେ ପୁରା କାଳେ କଣ ହେଇଯିବ ବୋଲି ଏଇଠି ଆମର ଦୁଇ ସେବାୟତ ଭାଇ ଯେଉଁମାନେ ଥିଲେ, ତା ବାଦ ଆମର ଭଲେଣ୍ଟିୟର ବି 2 ଜଣ ଥିଲେ, 3 ଜଣ ପୋଲିସ ବାଲା ଏଇଠି ଥିଲେ। ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଏଇ ସାଇଡ୍ ମାଡ଼ ହେଇଛି, ଆଖି ବ୍ଲଡ ବାହାରୁଛି, ସେ ପଡ଼ିଛନ୍ତି ତଳେ। ସାଙ୍ଗେ ସାଙ୍ଗେ ତାଙ୍କୁ ଉଠେଇକି ଯଥାଶୀଘ୍ର ସେପଟକୁ ନେଇକି ଗଲେ। ଆଉ ଆମର ଯେତିକି ଯୋଉ ଭଲେଣ୍ଟିୟର ଭାଇମାନେ ଥିଲେ, ରୋଡ ପୁରା କ୍ଲିୟର କଲେ। ବାହାରକୁ ଗଲା ବେଳକୁ ବାହାରେ ଆମ୍ବୁଲାନ୍ସ ଅଛି ନା ନାହିଁ ତାର ଏନସିଓର କଲା ବେଳକୁ ଆମ୍ବୁଲାନ୍ସ ଥିଲା। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ କାଳେ ରୋଡରେ କିଏ ବସିଥିବ, ରୋଡ ପୁରା କ୍ଲିୟର କରିକି ଯିବା ଭିତରେ ଆମର ଜଣେ ଭଲେଣ୍ଟିୟରଙ୍କର ଗୋଡରେ ବି ପୁରା ମାନେ ଘିଅ ପଡ଼ିକି ତା ଗୋଡ ବି ଫୋଟକା ହେଇଛି। ତା ବାଦ
ପ୍ରତିକ୍ରିୟା ବି ନେବା ପାଇଁ ଚାହିଁବୁ। ମୁଁ କ୍ୟାମେରା ସହଯୋଗୀ ସନ୍ତୋଷ ଦେଖାଉଛନ୍ତି, ଏଇ ଯୋଉ ରାସ୍ତା ରହିଛି ଏଇଟା ହଉଛି ବେଢା ପରିକ୍ରମା ପାଇଁ ବ୍ୟାରିକେଡିଂ ହୋଇଛି। ବ୍ୟାରିକେଡିଂ ପରେ ଏବେ ଯାହା ଦେଖୁଛନ୍ତି ଆପଣ, ଏବେ ମଧ୍ୟ କିଛି ଭକ୍ତ ରହିଛନ୍ତି ଯେ ମହାପ୍ରଭୁ ଦର୍ଶନ କରିବେ ବୋଲି, ଯୋଉ ହରିହର ଭେଟ ଦର୍ଶନ କରିବେ ବୋଲି, କିନ୍ତୁ ନୀତିକାନ୍ତି ବନ୍ଦ ରହିଛି ବର୍ତ୍ତମାନ। କିନ୍ତୁ ଏଇ ଯୋଉ ଭକ୍ତ ଆପଣ ଏ ସ୍ଥାନ ସମ୍ପୂର୍ଣ୍ଣ ଭିଡ ହେଇଥିଲା, ଏ ସ୍ଥାନ ସମ୍ପୂର୍ଣ୍ଣ ଭିଡ ହେଇଥିଲା, ଯୋଉଥିପାଇଁ ଟିକେ ବିଳମ୍ବ ହେଲା କି?
ନାଇଁ, ଏ ସ୍ଥାନ ସବୁ ବର୍ଷ ସେମିତି ଭିଡ ରହେ, ସେମିତି କିଛି ନାହିଁ ଯେ ବଡ ଭିଡ ରହିଥିଲା, କାରଣ ଆମର ପୋଲିସ ଟିମ୍ ପୁରା ରହିଥିଲେ ଏଠି।
ମହାଶିବରାତ୍ରି ଆଜି ଏବଂ ଆଜି ଠିକ୍ ରାତି 10ଟାରେ ମହାଦୀପ ଉଠିଥାନ୍ତା, ସମସ୍ତେ ଦର୍ଶନ କରିଥାନ୍ତେ, କିନ୍ତୁ ମହାଦୀପ ଉଠିବା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ସେବାୟତ ଜଣକ ଅନୁଭବୀ ସେବାୟତ ବୋଲି କୁହାଯାଉଛି, ପ୍ରତିବର୍ଷ ମଧ୍ୟ ସେ ମହାଦୀପ ଉଠାନ୍ତି, କିନ୍ତୁ ଚଳିତ ବର୍ଷ ଅଘଟଣ ଘଟିଲା। ହଠାତ୍ ସେ 15 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିଲେ, ଗଭୀର ଆଘାତ ମଧ୍ୟ ତାଙ୍କ ମୁହଁରେ ଲାଗିଲା। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ତାଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ଆମେ ମଧ୍ୟ ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛୁ।